ଦୁଇଜଣ ମୁସଲମାନ, ଦୁଇ ଜଣଙ୍କର ଧର୍ମ ସମାନ। ସିଏ ବି କୋରାନ ପଢ଼ୁଥିବେ, ଇଏ ବି ନୀତି କୋରାନ ପଢ଼ନ୍ତି, ମସଜିଦ୍ ଯାଆନ୍ତି, ଆଲ୍ଲାଙ୍କୁ ଡାକନ୍ତି, ନମାଜ ପଢ଼ନ୍ତି। ହେଲେ ଦୁଇ ଜଣଙ୍କର ଚରିତ୍ର ଭିନ୍ନ। ଜଣେ ନରରାକ୍ଷସ ହୋଇ ନରସଂହାର କରୁଥିବା ବେଳେ ଆଉ ଜଣେ ନିଜ ପାରୁପର୍ଯ୍ୟନ୍ତ ଜହ୍ଲାଦଙ୍କ ସହିତ ଲଢ଼ୁଥିଲେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ। ସିଏ ପର୍ଯ୍ୟଟକଙ୍କ ରକ୍ତରେ ହୋଲି ଖେଳୁଥିଲେ, ଆଉ ଇଏ କାଶ୍ମୀର ଅତିଥିଙ୍କର ଜୀବନ ବଞ୍ଚାଇବା ପାଇଁ ଆତଙ୍କବାଦୀଙ୍କ ସହିତ ଲଢ଼ୁଥିଲେ। କାଶ୍ମୀର କଳା କାହାଣୀର ସେ କାଳଖଣ୍ଡକୁ ନେଇ ପ୍ରତିଶୋଧର ନିଆଁରେ ଜଳୁଥିବା ଭାରତରେ ଏବେ ଆଦିଲ ନାଁକୁ ନେଇ ବେଶ ଚର୍ଚ୍ଚା, ତର୍କ ଆଉ ବିତର୍କ। କିଏ କହୁଛି ଆତଙ୍କବାଦୀର ଧର୍ମ ନାହିଁ, ଆଉ କିଏ କହୁଛି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମରୁ ଆତଙ୍କବାଦର ଜନ୍ମ, ଯାହାର ଚେର ମାଡ଼ି ଚାଲିଛି ସାରା ବିଶ୍ୱରେ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ସମାନ ନାଁ ଥିବା ଦୁଇ ଜଣ ମୁସଲମାନ ଯୁବକଙ୍କ ନାଁ। ଜଣେ ଲସ୍କର ଏ ତଏବାର ଆତଙ୍କବାଦୀ ଆଦିଲ ହୁସେନ ଠୋକର, ଆଉ ଜଣେ ପହଲଗାଁରେ ଘୋଡ଼ା ଚଳାଉଥିବା ଗରିବ ଶ୍ରମିକ ସାହିଦ ଆଦିଲ ହୁସେନ। ପ୍ରତିଦିନ ଭଳି ସେଦିନ ସବୁକିଛି ଥାଏ ସ୍ୱାଭାବିକ। ସାହିଦ ଆଦିଲ ହୁସେନ ପର୍ଯ୍ୟଟକଙ୍କୁ ଘୋଡ଼ାରେ ବସାଇ ବୁଲାଇ ବୁଲାଇ ଦେଖାଉଥାନ୍ତି ସୁନ୍ଦରୀ କାଶ୍ମୀରର ସୁନ୍ଦର ରୂପ। ଆଉ ଠିକ୍ ଏହି ସମୟରେ ସୁରକ୍ଷାକର୍ମୀଙ୍କ ପୋଷାକ ପିନ୍ଧା କିଛି ଲୋକ ମାଡ଼ି ଆସନ୍ତି ପର୍ଯ୍ୟଟକଙ୍କ ପାଖକୁ। ହାତରେ ଥାଏ AK-47। ଧମକ ଚମକ ଦେଇ ପଚରା ଉଚରା କରନ୍ତି। ପ୍ରଶ୍ନ କେବଳ ଗୋଟିଏ, ତମେ ହିନ୍ଦୁ ନା ମୁସଲମାନ? ଆଉ ଯିଏ କହିଲା ମୁସଲିମ, ତାକୁ କୁହାଗଲା ତୁ କଲମା ପଢ଼। ଯିଏ ମୁସଲମାନ ସିଏ ପଢ଼ିଲା, ଆଉ ଯିଏ ହିନ୍ଦୁ ସିଏ ମଲା। ମାତ୍ର କେଇ ମିନିଟ୍ ଭିତରେ ପର୍ଯ୍ୟଟକଙ୍କୁ କୋଳେଇ ନେଇଥିବା କାଶ୍ମୀରର ପହଲଗାଁव କୋଳଶୂନ୍ୟ ହୋଇଗଲା। ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ସାହିଦ ଆଦିଲ ପର୍ଯ୍ୟଟକଙ୍କର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ। ଏମିତିକି ଆତଙ୍କବାଦୀଙ୍କ ହାତରୁ ବନ୍ଧୁକ ଛଡ଼େଇ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆଉ ଏତିକିରେ ମୁସଲମାନଙ୍କ ବନ୍ଧୁ କହୁଥିବା ଆତଙ୍କବାଦୀ ପାଲଟି ଯାଇଥିଲେ ଘୋଡ଼ା ଚଢ଼ାଳି ଆଦିଲଙ୍କ ଶତ୍ରୁ। ଶେଷରେ ଆତଙ୍କୀ ଆଦିଲ ଗୁଳିରେ ଟଳି ପଡ଼ିଲେ ଦେବଦୂତ ଆଦିଲ। ମୃତ ଆଦିଲ ତାଙ୍କ ଭଉଣୀ ବାହାଘର ପାଇଁ ଘୋଡ଼ାରେ ପର୍ଯ୍ୟଟକଙ୍କୁ ବୁଲେଇ ଟଙ୍କା ସଞ୍ଚୟ କରୁଥିବା କହିଛନ୍ତି ତାଙ୍କ ପରିବାର। ସେଠାରେ ଥିବା କିଛି ପର୍ଯ୍ୟଟକଙ୍କଠାରୁ ଆଦିଲଙ୍କର ସାହସିକତାର କଥା ଶୁଣିବା ପରେ ଏବେ ଆଦିଲଙ୍କର ଭୁରି ଭୁରି ପ୍ରଶଂସା। ଆଦିଲଙ୍କ ବାହାଦୁରୀର ତଥ୍ୟ ସଂଗ୍ରହ କରୁଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ଆତଙ୍କବାଦୀ ଆଦିଲ ଠୋକରକୁ ରକ୍ତମୁଖା ହୋଇ ଖୋଜୁଛି ଭାରତୀୟ ସେନା। କୁହାଯାଉଛି, ଆଦିଲ ଠୋକର 2018ରେ ବୈଧ କାଗଜପତ୍ର ଭିସା ନେଇ ପାକିସ୍ତାନ ଯାଇଥିଲା, ଆଉ ସେଠାରୁ ଭାରତ ଫେରିନଥିଲା। ପରେ ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ସେ ଆତଙ୍କୀ ସଂଗଠନ ଲସ୍କରରେ ଯୋଗ ଦେଇଥିଲା, ଆଉ ସେଠାରୁ ତାଲିମ ନେଇ 2024ରେ ନିୟନ୍ତ୍ରଣ ରେଖା ଦେଇ ଭାରତରେ ଅନୁପ୍ରବେଶ କରିଥିଲା। ପହଲଗାଁव ଆକ୍ରମଣରେ ପ୍ରାଣ ହରାଇଥିବା ଜଣଙ୍କର ପତ୍ନୀ ଆଦିଲ ଠୋକରକୁ ଆକ୍ରମଣକାରୀ ଭାବରେ ଚିହ୍ନଟ କରିଛନ୍ତି। ଆକ୍ରମଣରେ ତା ନାଁ ଆସିବା ପରେ ସୁରକ୍ଷା ବାହିନୀ ଗୁରୁବାର ସନ୍ଧ୍ୟାରେ ତାର ମା ଶାହଜାଦା ବାନଙ୍କୁ କିଛି ଫଟୋ ବି ଦେଖାଇଛନ୍ତି। ଶାହଜାଦା କହିଛନ୍ତି, ଯଦି ସେ ଜୀବିତ ଅଛି ଆଉ ଆକ୍ରମଣରେ ସାମିଲ ଅଛି, ତାକୁ ଗୁଳି କରି ମାରି ଦିଆଯାଉ। ଗୋଟିଏ କୂଳ କଳଙ୍କ ପୁଅକୁ ମାରିଦେବା ପାଇଁ ଏଠି ମାଟିଏ ସରକାରଙ୍କୁ ଯାଚନା କରୁଥିବା ବେଳେ ଅନ୍ୟପଟେ ପୋଷିଲା ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ଆଉ ଗୋଟିଏ ମା। ବୁକୁ ଫଟାଇ କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି। ସେପଟେ ଭାଇର ଫେରିବା ବାଟକୁ ଚାହିଁ ରହିଥିବା ଭଉଣୀ ଭାବୁଛି ଯେ ଭାଇ ଘୋଡ଼ା ନେଇ ଫେରିଆସିବ ଆଉ ଧୁମଧାମରେ ତାର ବାହାଘର କରିବ। ହେଲେ ନୀରବୀ ଯାଇଥିବା ଭାଇ ଆଉ କେବେ ଫେରିବନି ଭଉଣୀ ପାଖକୁ ବା ମା କୋଳକୁ। ଶେଷରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆତଙ୍କବାଦର କ'ଣ ଧର୍ମ ଥାଏ? ଗୁଳିରେ ଉଭୟ ହିନ୍ଦୁ ଆଉ ମୁସଲମାନ ମରିଛନ୍ତି। ଆତଙ୍କବାଦ କେବଳ କେବଳ ମାନବବାଦ ଉପରେ ହିଁ ପ୍ରହାର କରେ। ବିଶ୍ୱଗୁରୁ ଭାରତର ଧର୍ମ ନିରପେକ୍ଷତାର ଆତ୍ମା ଉପରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀଙ୍କର ଆଉ ତାଙ୍କୁ ପରିଚାଳିତ କରୁଥିବା ଉଗ୍ର ମୌଳବାଦୀଙ୍କର ଏହା ଏକ ଚାଲ ନୁହେଁ ତ? ଭାରତରେ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଏହା ଏକ ହୀନ ଷଡ଼ଯନ୍ତ୍ର ନୁହେଁ ତ?